ବିଜେଡିର ପୁରୁଖା ନେତା, ଦଳର ପ୍ରତିଷ୍ଠାତା ସଦସ୍ୟ, ବର୍ତ୍ତମାନର ବରିଷ୍ଠ ରାଜ୍ୟ ଉପସଭାପତି, ପୂର୍ବତନ ମନ୍ତ୍ରୀ ଓ ସାଂସଦ ଅନଙ୍ଗ ଉଦୟ ସିଂଦେଓ ଦୀର୍ଘ 25 ବର୍ଷ ଧରି ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। ବିଗତ 2014 ମସିହାରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କଠାରୁ ପରାସ୍ତ ହେବା ପରେ ରାଜ୍ୟସଭାର ସାଂସଦ ଥିଲେ। ହେଲେ 2019 ନିର୍ବାଚନ ପରେ ଆଉ ସକ୍ରିୟ ନାହାନ୍ତି ଅନଙ୍ଗ ଉଦୟ ସିଂଦେଓ। ପଂଚାୟତ ନିର୍ବାଚନରେ ଅନଙ୍ଗଙ୍କ ଅନୁପସ୍ଥିତିକୁ ପୂରଣ କରୁଛନ୍ତି ପୁଅ କଲିକେଶ ଓ ଅର୍କେଶ। କଲିକେଶ ସିଂଦେଓ ପୂର୍ବରୁ ବିଧାୟକ ସାଂସଦ ରହିସାରିଛନ୍ତି। ଅର୍କେଶ ବିଧାୟକ ପ୍ରାର୍ଥୀ ଭାବରେ 2019ରେ ନିର୍ବାଚନ ହାରିସାରିଛନ୍ତି। ଏବେ ପଞ୍ଚାୟତ ନିର୍ବାଚନରେ ବାପାଙ୍କ ରାଜନୈତିକ ଗଡ ଜଗିଛନ୍ତି ପୁଅ ଅର୍କେଶ ଓ କଲିକେଶ। ଠିକ୍ ସେମିତି କଂଗ୍ରେସର ବରିଷ୍ଠ ଓ ବୟୋଜ୍ୟେଷ୍ଠ ନେତା ନରସିଂହ ମିଶ୍ର ଏବେ ବଲାଙ୍ଗୀର ବିଧାୟକ, ରାଜନୀତିରେ ଖୁବ୍ ସକ୍ରିୟ। ଏପରିକି କଂଗ୍ରେସ ବିଧାୟକ ଦଳର ମଙ୍ଗ ବି ଧରିଛନ୍ତି ସେ। କିନ୍ତୁ ବେଳ ଥାଉ ଥାଉ ନିଜ ସାନ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ରାଜନୀତିରେ ଲଞ୍ଚ କରିସାରିଛନ୍ତି ନରସିଂହ। ଗତ 2019 ସାଧାରଣ ନିର୍ବାଚନରେ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିର୍ବାଚନ ହାରିଥିଲେ ସମରେନ୍ଦ୍ର। ଏବେ ପଞ୍ଚାୟତ ନିର୍ବାଚନରେ ନରସିଂହ ସେତେଟା ସକ୍ରିୟ ନଥିବା ବେଳେ ବାପାଙ୍କ ଗଡ ଜଗିଛନ୍ତି ସମରେନ୍ଦ୍ର।
20-25 ବରଷ MLA ହେଇକି, 15 ବର୍ଷ ମନ୍ତ୍ରୀ ରହିକି ସେ ବଲାଙ୍ଗୀରରେ ନାହିଁ, ବଲାଙ୍ଗୀର ଜିଲ୍ଲା ସାରା ପଶ୍ଚିମ ଓଡ଼ିଶାରେ ବି ବହୁତ କାମ କରିଛନ୍। PWD ସମୟ ଥିଲାବେଳେ ରାସ୍ତା ମାନେ କରିଥିଲେ, ବହୁତ ବହୁତ କାମ ତାଙ୍କର ସମୟରେ ହେଇଛି। ଲୋଅର ସୁକତେଲ ହେଇଛି, ଆମର ବଡ଼ ବଡ଼ ପ୍ରୋଜେକ୍ଟ ମାନେ ସବୁ ହେଇଛି। ବଲାଙ୍ଗୀର ଟାଉନକୁ ପାଣି ଦିଆହେଇଛି, ଚାଷୀମାନଙ୍କ ଲାଗି କାମ କରାହେଇଛି। ତ ତାଙ୍କର ନାଁ ବୋଲି ନେଇ, ତାଙ୍କର କାମର ଯେନ୍ ଲେଗେସି ଅଛି, ସେ ଲେଗେସିର ଆଶୀର୍ବାଦ ତ ଆମେ ପାରିବାରିକ ହିସାବରେ କିନ୍ତୁ ବିଜୁ ଜନତା ଦଳ ହିସାବରେ ନିଶ୍ଚୟ ପାଇମା। ଆଉ ତାର ସାଙ୍ଗେ ସାଙ୍ଗେ ନବୀନ ବାବୁଙ୍କର ଯେନ୍ 20 ବରଷରୁ ସ୍କିମ୍ ପରେ ସ୍କିମ୍ ଲୋକଙ୍କର ଡେଭଲପମେଣ୍ଟ ସେ କରି ଆସିଛନ୍, ତାର ବି ଆଶୀର୍ବାଦ ଲୋକଙ୍କ ପ୍ରତି ଅଛି।
କରୋନା କଟକଣା ମାନିକରି ତ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ପ୍ରଚାର ପ୍ରସାରରେ ବାହାରବାକେ ପଡ଼ବା। ଯେନ୍ ସରକାରୀ ଗାଇଡ଼ଲାଇନ୍ ଯେନ୍ ହିସାବରେ ଦିଆଯାଇଛେ କି ସେ ସମୟରେ ଚାଲିଥିବା, ସେଟାକେ ପାଳନ କରିକିରି ହିଁ ପ୍ରଚାର ହେବା। ଯେନ୍ ଜାଗାରେ ଆମର ଦରକାର ହେବା ସେ ଜାଗାରେ ଯିମୁ। ସେ କେତେ ନିର୍ବାଚନରେ ଯିବେ ସେଟା ତାଙ୍କର ଉପରେ ନିର୍ଭର କରୁଛେ, କିନ୍ତୁ ସେ ବି ନିଶ୍ଚିତ ଭାବରେ କରୋନାକେ ଦେଖିକିରି ନିୟମ ଅନୁସାରେ ଯିବେ। ଆଉ ଦେଖୁନ୍, ଯେନ୍ ଦିନୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀକେ ଆସିଲେ ବାପା, ସେଦିନୁ ବଲାଙ୍ଗୀରରେ ଗୋଟେ ରାଜନୀତିକ ପଟ୍ଟ ପରିବର୍ତ୍ତନ ହେଇଛେ, ଗୋଟେ ରାଜନୀତିକ ଡିସ୍କୋର୍ସ ଚେଞ୍ଜ ହେଇଛେ। ଆଜିର ଦିନରେ ବିନା ବିକାଶ ଆଉ ଡେଭଲପମେଣ୍ଟର କଥା କହିକିରି କିଏ ନିର୍ବାଚନ ଲଢ଼ି ନାଇଁ ପାରନ୍, ତ ସେଟାକେ ହିଁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ମୁ।
ବଲାଙ୍ଗୀର ଜିଲ୍ଲାର ଆଉ ଦୁଇ ଜଣ ଭେଟେରାନ ପଲିଟିସିଆନ, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଓ ଆୟୁବ ଖାଁ। ଦୀର୍ଘ 25 ବର୍ଷ ଧରି ଟିଟଲାଗଡ଼ ବିଧାୟକ ଓ 5 ବର୍ଷ ଲୋଇସିଂହାର ବିଧାୟକ ଭାବରେ 30 ବର୍ଷ ଲଗାତାର ପାୱାର କରିଡରରେ ଥିଲେ ଯୋଗେନ୍ଦ୍ର। କ୍ୟାରିୟରର ଅପରାହ୍ନରେ କିଛି ବର୍ଷ ପାଇଁ ମନ୍ତ୍ରୀ ବି ହୋଇଥିଲେ ଯୋଗେନ୍ଦ୍ର ବେହେରା। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଯୋଗେନ୍ଦ୍ର ବେହେରା ଏବେ ଗୋଟିଏ ପ୍ରକାର ରାଜନୀତିରୁ ଅବସର ନେଇଛନ୍ତି। ଆଉ କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ଯୋଗେନ୍ଦ୍ର। କିନ୍ତୁ ସହକର୍ମୀ କିମ୍ବା ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ତରାଧିକାରୀ କରିବା ପରିବର୍ତ୍ତେ ନିଜ ସାନ ପୁଅ ନିହାର ରଞ୍ଜନ ବେହେରାଙ୍କୁ ଲୋଇସିଂହାର ଗଡ଼ ଜଗାଇଛନ୍ତି ଯୋଗେନ୍ଦ୍ର। ଠିକ୍ ସେମିତି ବିଜେଡିର ପୁରୁଖା ନେତା ତଥା କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ 2019 ନିର୍ବାଚନରେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ଆୟୁବ। ତେଣୁ ଜିଲ୍ଲା ବାହାରେ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। କିନ୍ତୁ ଏବେ ଖାମୋଶ। କେବେ କେମିତି କୌଣସି ଗଣମାଧ୍ୟମ ସମ୍ମିଳନୀରେ ମୁହଁ ଦେଖାଇ ତୁନି ପଡୁଛନ୍ତି ଆୟୁବ। କିନ୍ତୁ କଣ୍ଟାବାଞ୍ଜିରେ ଆୟୁବଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ସକ୍ରିୟ ତାଙ୍କର ପୁଅ ଫିରୋଜ ଖାଁ। ଭେଟେରାନ ନେତାଙ୍କ ପରିବାର ପ୍ରୀତିକୁ ନେଇ ନାରାଜ ଜିଲ୍ଲାର ଯୁବନେତା।
ହଁ, ନିଶ୍ଚିତ ଭାବରେ ଯେତିକି ଆମର ଓଲ୍ଡ ଭେଟରାନ୍ ରହିଲେ ପ୍ଲସ୍ ଯେତିକି ଏବେ ଯେଉଁ ଅଛନ୍ତି ଆଉ ସମସ୍ତଙ୍କୁ ନେଇକି ଆପଣ ମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦଠୁ ଆରମ୍ଭ କରିକିରି ବିଜୁ ଯୁବ ଛାତ୍ର ମହିଳା, ବର୍ତ୍ତମାନ ଯେଉଁ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଟୁକୁନି, ସମସ୍ତଙ୍କୁ ନେଇକି ଆମେ ପ୍ରଚାର ପ୍ରସାର କରିବୁ। ନାଇଁ, ସେ ବି ଆସିବ, ମୁଁ ତାଙ୍କ ସହିତ ବି କଥା ହେଇଥିଲି। ସେ ଯେଉଁ ଯେଉଁଠି ଦରକାର ପଡ଼ିବ, ବାପାଙ୍କ ସହିତ ବି କଥା ହେଇଥିଲି, ଯେଉଁ ଯେଉଁଠି ଦରକାର ପଡ଼ିବ ମୁଁ ନିଶ୍ଚିତ ଆସିବି ବୋଲି ସେ କହିଛନ୍ତି।
କେବଳ ଗୋଟେ ନବୀନ ପଟ୍ଟନାୟକ ନାଁରେ ଆମେ ଲଢ଼ିବୁ। ବାପା ସମୟରେ ଯେଉଁ କାର୍ଯ୍ୟ ତାଙ୍କର ଆଶୀର୍ବାଦରେ ହେଇଛି, ସେଇଟା ଲୋକକୁ ଜଣାଇବୁ। ଆଉ ମୂଳ ହେଲା ଯେ ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଯାହା ଯୋଜନା ଅଛି ଲୋକଙ୍କ ପାଖରେ ନେଇକରି ତାଙ୍କର ସେବା କେମିତି କରିବୁ, ଏଇ ଲୋକକୁ ବାର୍ତ୍ତା ଦେଇକରି ଯିବୁ।
ରାଜନୀତିରେ ପରିବାର ପ୍ରୀତି, ବାପା ଥିଲେ ନେତା, ପୁଅ ହେବେ ନେତା, ଇଏ ଗଣତନ୍ତ୍ର ନା ଜଣତନ୍ତ୍ର? ବଂଶବାଦରେ ବଳି ପଡ଼ୁନାହାନ୍ତି ତ ଦଳୀୟ କର୍ମକର୍ତ୍ତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।